କଥା ହେଉଛି କ'ଣ କି, ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଗସ୍ତ କରିବାରେ କିଛି ଅସୁବିଧା ନାହିଁ। ହଁ, ସିଏ ଆସିଥିଲେ ଅପରାଜିତାଙ୍କର ପ୍ରଚାର କରିବା ପାଇଁ ଭର୍ଚୁଆଲି ଏବଂ ତାଙ୍କର ନିରାପତ୍ତା ପାଇଁ କାଲି ପୂର୍ବରୁ ମଧ୍ୟ, ପରଦିନ ମଧ୍ୟ ପୋଲିସ ଏକ୍ସରସାଇଜ କରୁଥିଲେ। ରାସ୍ତାଘାଟ ବନ୍ଦ କରିକିରି ଯେଉଁ ରିହର୍ସାଲ୍ କରିବା କଥା ରିହର୍ସାଲ୍ କରୁଥିଲେ ଏବଂ ସେଥିପାଇଁ 2 ଦିନ ପୂର୍ବରୁ ସେ ଅଞ୍ଚଳର ଯେଉଁ ରାସ୍ତା ଦେଇକରି ମୋଦି ଆସିଲେ ବା ଗଲେ, ସେ ଅଞ୍ଚଳର ଲୋକମାନେ ହନ୍ତସନ୍ତ ହେବା ସ୍ୱାଭାବିକ। କାରଣ ସେଇ ସମୟ ଭିତରେ ସେ ରାସ୍ତାରେ ଆମ୍ବୁଲାନ୍ସକୁ ବନ୍ଦ କରାଯାଇଥିଲା, ସାଧାରଣ ଯାନବାହନ ବନ୍ଦ କରାଯାଇଥିଲା। ଏବଂ କାଲି ଯେହେତୁ ଥିଲା ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ହେଉଛି ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଏବଂ କାଲି ଅକ୍ଷୟ ତୃତୀୟାରେ ଗୋଟେ ଲୋକଙ୍କର ବିଶ୍ୱାସ ଯେ ସୁନା ରୂପା କିଛି ଗୋଟେ କିଣାକିଣି କଲେ ସେମାନଙ୍କର ଧନ ସମ୍ପତ୍ତି ବଢ଼େ ଏବଂ ପରିବାର ମଙ୍ଗଳ ହୁଏ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ନା, ଅଧିକାଂଶ ସୁନା ରୂପା ଦୋକାନୀ ସେଇ ରାସ୍ତାରେ ହିଁ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ମୋଦିଙ୍କର ଗସ୍ତ ବ୍ୟବସାୟୀମାନଙ୍କୁ ଯେତିକି ବାଧିଛି, ଅଧିକ ବାଧିଛି ସେ ଅଞ୍ଚଳର ଜନସାଧାରଣଙ୍କୁ, ସେ ଜନସାଧାରଣର ଖଟିଖିଆ ଲୋକମାନଙ୍କୁ ଏବଂ ଜନସାଧାରଣ ଯେଉଁ ମେଡ଼ିକାଲ ଯାଉଥିବା ଲୋକଙ୍କୁ ଏବଂ ମାନେ ପୀଡ଼ିତ ଲୋକମାନଙ୍କ ପାଇଁ। ଯେହେତୁ କିଛି ସମୟ ଧରିକି ସେଠି ଭର୍ଚୁଆଲି ଏକ ପ୍ରକାର କର୍ଫ୍ୟୁ ହେଲା ଭଳି ହେଇଯାଇଥିଲା। ତେଣୁ କଥା ଯେ ପ୍ରଧାନମନ୍ତ୍ରୀ ଆସିବାରେ କିଛି ଅସୁବିଧା ନାହିଁ, ଯେକୌଣସି ଭିଆଇପି ବା ଭିଭିଆଇପି ଆସିପାରିବେ। କିନ୍ତୁ ସେମାନଙ୍କର ଏଇ ଯେଉଁ ଆମର ଗୋଟେ ପରମ୍ପରା ରହିଯାଇଛି, ସେମାନଙ୍କର ନିରାପତ୍ତା ନାମରେ ଯେଭଳି ଭାବରେ ସେ ଅଞ୍ଚଳରେ ଗୋଟେ ଅଘୋଷିତ କର୍ଫ୍ୟୁ କରାଯାଉଛି ଏବଂ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ କରାଯାଉଛି, ତାହାର କିଛି ବିକଳ୍ପ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ନାହିଁ, ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ, ସେଥିରେ କିଛି ସନ୍ଦେହ ନାହିଁ। କାରଣ ଯେକୌଣସି ଲୋକର ଦାନା ପାଣିରେ ଯଦି ଧୂଳି ଦିଆଯାଏ, ତେବେ ସିଏ ଅସନ୍ତୁଷ୍ଟ ହେବା ସ୍ୱାଭାବିକ ଘଟଣା, ଏଥିରେ କିଛି ନୂଆ କଥା ନୁହଁ। ଏବଂ ମୋଦିଙ୍କର ଏଇ ଯେଉଁ ଗସ୍ତ ଯେଉଁ ସମୟରେ ହେଲା ଏବଂ ଯେଭଳି ଭାବରେ କାଲି ରାସ୍ତାଘାଟ ସବୁ ବନ୍ଦ କରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ରିହର୍ସାଲ୍ ପାଇଁ ଦିନକ ଆଗରୁ ଏ ଅଞ୍ଚଳରେ ଏକ ପ୍ରକାର, ମୁଁ ଯାହା କହୁଥିଲି, ଅଘୋଷିତ କର୍ଫ୍ୟୁ ଜାରି କରାଯାଇଥିଲା। ତେଣୁ ଲୋକମାନେ କେତେ ଦୂର ମୋଦିଙ୍କର ଏଇ ଯେଉଁ ଆଚରଣକୁ ବା ବିଜେପି ଦଳର ଏଇ ଆଚରଣକୁ ମାନେ ସମର୍ଥନ ବା ବରଦାସ୍ତ କରିବେ, ସେଇଟା ନିର୍ବାଚନରେ ହିଁ ଜଣା। ନାଇଁ, ଯେହେତୁ ସେଇଟା ଗୋଟେ ମୁଖ୍ୟ ରାସ୍ତା ଏବଂ ସେଇ ରାସ୍ତା ଦେଇକି ଲୋକ ହସ୍ପିଟାଲ ଯାଆନ୍ତି, ସେଇ ରାସ୍ତା ଲୋକ ଦେଇକରି ଏୟାରପୋର୍ଟ ଯାଆନ୍ତି, ସେଇ ରାସ୍ତା ଦେଇକରି ଲୋକମାନେ ଷ୍ଟେସନକୁ ଯାଆନ୍ତି, ଭୁବନେଶ୍ୱର ମୁଖ୍ୟ ଷ୍ଟେସନକୁ। ତେଣୁକରି ନିଶ୍ଚିତ ଭାବରେ ଜନସାଧାରଣ ଶୋଚନୀୟ ଭାବରେ ହନ୍ତସନ୍ତ ହୋଇଛନ୍ତି, ଏଥିରେ ମାନେ ସନ୍ଦେହ ନାହିଁ। ତଥାପି ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ତ ଚାରି ଖୁଣ ମାଫ, ତାଙ୍କ ପାଇଁ ତ କେହି କିଛି କହିପାରିବେନି କି କରିପାରିବେନି। ଏବଂ ରାଜ୍ୟ ସରକାର ମଧ୍ୟ ପ୍ରୋଟୋକଲ୍ ଅନୁଯାୟୀ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କରିବା ଉଚିତ, ଆବଶ୍ୟକ ଏବଂ ଆମ ରାଜ୍ୟ ସରକାର ମଧ୍ୟ ତାହା କରିଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ଏଇଭଳି ପରିସ୍ଥିତିରେ ତୁମେ ନିର୍ବାଚନରେ ଲଢ଼ିବ ଠିକ୍ ଅଛି ଏବଂ ନିର୍ବାଚନ ସରିଗଲା ପରେ କାଶିଆ କିଏ କପିଳା କିଏ ସେ ହେବ। ମୋଦିଜୀ ଆଉ ଭୁବନେଶ୍ୱର କେବେ ପୁଣି ଆସିବେ, ତାର କିଛି ଠିକଣା ନାହିଁ। କାରଣ ଯେଉଁ ବାହାଘର ବାସି ବେଦି ମୁହଁ ପୋଡ଼ା ଭଳିଆ ସେଭଳି ଅବସ୍ଥା ସୃଷ୍ଟି ହେବ ଏଠି। କିନ୍ତୁ ସେଇ ଯେଉଁ 4-5 ଘଣ୍ଟା ପାଇଁ ଭୁବନେଶ୍ୱରରେ ସେଇ ସାଧାରଣ ଜନସତା ଯେଉଁ କ୍ଷତି ସହିଲେ, ସେ କ୍ଷତିଟା ଆଉ ଭରଣା ହେଇପାରିବ ନାହିଁ। ଏବଂ ସେମାନେ ନିଶ୍ଚିତ ଭାବରେ ଯିଏ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋଦିଙ୍କ ଗସ୍ତକୁ କେବେ ହେଲେ ସ୍ୱାଗତ କରିବେ ନାହିଁ ଏବଂ ସେମାନଙ୍କ ମନରେ ଗୋଟେ ବିତୃଷ୍ଣା ସୃଷ୍ଟି ହେଇଛି, ଏଥିରେ ସନ୍ଦେହ କିଛି ନାହିଁ। ତେଣୁ ସେମାନେ ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ବା ବିଜେପିର କ୍ୟାଣ୍ଡିଡେଟ୍କୁ କେତେ ଦୂର ସହଯୋଗ କରିବେ, ତାହା ହିଁ ନିର୍ବାଚନ ଫଳାଫଳ ହିଁ ଜଣାଇଦେବ ଲୋକଙ୍କୁ। ଏବଂ ମୋଦିଜୀ ଯେଉଁ ଆସିଥିଲେ, ସେ ଆସିଥିଲେ ଭୁବନେଶ୍ୱର, ତାଙ୍କ ରୋଡ଼ ଶୋଟା ଥିଲା ମୁଖ୍ୟତଃ ଅପରାଜିତା ଷଡ଼ଙ୍ଗୀ ପାଇଁ।
ଏବଂ ଅପରାଜିତା ଷଡ଼ଙ୍ଗୀ ଗତ ଥର ନିର୍ବାଚିତ ହୋଇଥିଲେ ଭୁବନେଶ୍ୱରରୁ ଏବଂ ଏଥର ମଧ୍ୟ ସେ ନିର୍ବାଚିତ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ମୋଦିଜୀଙ୍କର ଏଇ ଯେଉଁ ଗସ୍ତ ଅପରାଜିତା ଷଡ଼ଙ୍ଗୀଙ୍କୁ କେତେ ଦୂର ସହଯୋଗ, ମାନେ ସାହାଯ୍ୟ କରିବ, ସେଇଟା ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। କିନ୍ତୁ ଯେଉଁ ଜନସାଧାରଣମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋଦିଜୀଙ୍କ ପ୍ରତି ଏବଂ ତାଙ୍କର ପ୍ରାର୍ଥୀଙ୍କ ପ୍ରତି ଯେ ବିମୁଖ ହୋଇଥିବେ, ଏଥିରେ ସନ୍ଦେହ କିଛି ନାହିଁ।